ପ୍ରତୀକ୍ଷାର ହେଲା ଅନ୍ତ। 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଆଉ ବୁଚ୍ ୱିଲମର। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ଓ ସାଥୀ ବୁଚ୍ ୱିଲମର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଓ ସାଥୀ ବ୍ୟାରି ୱିଲମର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖ ପୂର୍ବରୁ ସୁନିତା ଏବଂ ଟିମ୍କୁ ନେଇ ଫେରିବ କ୍ରୁ 10। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଲଞ୍ଚ କରାଯାଇଥିଲା। ଫାଲକନ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନ ପଠାଯାଇଥିଲା। ଏଥିରେ ଆମେରିକାର 2 ଏବଂ ଜାପାନର 2 ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ସେଣ୍ଟରରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲା ସେଠାରେ ଫସି ରହିଛନ୍ତି। ଏବେ Dragon capsule Crew 10 space craft ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ 9 ରକେଟ୍ ମାଧ୍ୟମରେ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନିତା ଏବଂ ବୁଚ୍ଙ୍କୁ ଭେଟିଥିଲେ। ତେବେ ଏହାର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର୍ସଙ୍କୁ ଭେଟିଥିଲେ। ଏହି ସମୟରେ ସୁନିତା ଏବଂ ୱିଲମରଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ସେମାନେ ସେମାନଙ୍କ ସାଥୀ ମହାକାଶଚାରୀଙ୍କୁ ଦେଖି ମଜା କରୁଥିବା ଦେଖିବାକୁ ମିଳିଥିଲା। ତେବେ ସେ ସମସ୍ତଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।